ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲରମ୍ଭା ଥାନା ଅନ୍ତର୍ଗତ ଖୁଟସମଲାଇ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ମଦୁଆ ସ୍ୱାମୀ ନିଜ ସ୍ତ୍ରୀକୁ ଏକ କାଠ ଫାଳିଆରେ ପିଟିପିଟି ନିର୍ମମ ଭାବେ ହତ୍ୟା କରିଛି। ଘାସିତଲା ନାମକ ଜଣେ ବ୍ୟକ୍ତି ଗତକାଲି ରାତି ପ୍ରାୟ 8ଟା ସମୟରେ ମାତାଲ ଅବସ୍ଥାରେ ଘରକୁ ଆସିଥିଲା। ଘରେ ସ୍ତ୍ରୀ କୁନ୍ତି ତଳା ଏକା ଥିବା ସମୟରେ ଏକ କାଠ ଫାଳିଆରେ କୁନ୍ତିଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ପରିବାର ଲୋକେ ଖସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନେଇଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଗତ 4ରୁ 5 ଦିନ ତଳେ ମଧ୍ୟ କୁନ୍ତିଙ୍କୁ ଘାସି ମାଡ଼ ମାରିଥିଲେ, ଯାହାକି ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା ଏବଂ ସେ ଚିକିତ୍ସିତ ହେଉଥିଲେ। ତେବେ ଘଟଣା ପରେ ମଦ୍ୟପ ସ୍ୱାମୀ ଘାସି ତଳା ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଲରମ୍ଭା ଥାନାରେ ତାଙ୍କ ପରିବାର ଲୋକେ ଏତଲା ଦେଇଥିବା ବେଳେ ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ମୃତ କୁନ୍ତିର ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
କାଲି ରାତି ମଦ ଖାଇକିରି ଆସିକିରି ସେ ମୋ ବଡ଼ ପୁଅ ସେ ଭାସେନକେ ପିଟେ ମାରେ କଲା ଘେଁ ପଲେଇଗଲା। ଫେନ୍ ମଦ ଖାଇକିରି ଆଲା, ଭାତ ଖାଇ ବସିଥିଲା ଆଉ ତାହାକୁ ଖଟ ବାହିରେ ମୁଡ଼େ ପିଟିଦେଲା। ତାହିଁରୁ ଦେଖିଲୁ ଆଉ ଛନେ ଗଲା କି ସାଙ୍ଗେ ସାଙ୍ଗେ ଏଟା ଡାକ୍ତରଖାନା ନେଇ ଆଣିଲୁ। ହଁ, ଝାମେଲା ସବୁବେଳେ ମଦ ଖାଇକିରି ଆଜ୍ଞା।
ହେଲେ ମଦ ପିଇଥିଲା, ଆମେ ମାନେ ନିଥି କାଠ ଫାଲିଆରେ ମାରି ଦେଇକରି ସେ ଫେରାର ହେଇଗଲା। ପୁଲିସ ମାନେ ନୁରୁଛନ୍। ସକାଳେ ଏଫଆଇଆର୍ ଦିଆ ହେଇଛେ। ରାତି ତ ନୁରା ନୁରି କଲେ ଯେ ଲେଟ୍ ହେଲା ଯେ ନି ଦେଇ। ମଦ ପିଇକରି ସବୁଦିନ ପିଏ। ଆଗରୁ ବି ଥରେ ମୁଡ୍ ଫଟେଇଥିଲା। ଟିଜ୍ ବି ନି କାଢ଼ବାର୍ ତାଲ୍ ଟିଜ୍ ବି ଅଛେ ତା।
ପାଟନାଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।